ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଯଦି ଆପଣ କିଛି ସୁକର୍ମ କରିବାକୁ ଚିନ୍ତା କରୁଛନ୍ତି, ତେବେ ତାହା ସ୍ୱଚ୍ଛ ଏବଂ ନିର୍ମଳ ହୃଦୟର ସହ କରନ୍ତୁ। କ୍ରୋଧ, ଘୃଣାର କୁତ୍ସିତ ଭାବନାରେ କରାଯାଇଥିବା କୌଣସି ବି ସୁକର୍ମ ବିନାଶର କାରଣ ହୋଇଥାଏ। ଆସନ୍ତୁ ଆଜିର ଏହି କାହାଣୀରୁ ବୁଝିବାକୁ ଚେଷ୍ଟା କରିବା। ଏହି କାହାଣୀଟି ପ୍ରଜାପତି ଦକ୍ଷ ଓ ତାଙ୍କ ଜାମାତା ଦେବଦେବ ମହାଦେବଙ୍କର ଉପରେ ଆଧାରିତ। ପ୍ରଜାପତି ଦକ୍ଷ ତାଙ୍କ ଜାମାତା ଶିବଙ୍କୁ ଈର୍ଷା କରୁଥିଲେ। ଥରେ ସେ ଭଗବାନ ଶିବଙ୍କୁ ଅପମାନିତ କରିବା ପାଇଁ ଏକ ଯଜ୍ଞର ଆୟୋଜନ କଲେ। ସେ ଯଜ୍ଞରେ ଦେବର୍ଷି, ମହର୍ଷି ଏବଂ ଅନ୍ୟ ଦେବତାମାନଙ୍କୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ତାଙ୍କ ଝିଅ ସତୀ ଏବଂ ଶିବଙ୍କୁ ଉପେକ୍ଷା କରିଥିଲେ। ଏହି ଯଜ୍ଞରେ ଯଜ୍ଞଶ୍ରେଷ୍ଠ ମହର୍ଷି ଦଧିଚୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଶିବଙ୍କୁ ଅନୁପସ୍ଥିତ ଥିବା ଦେଖି ମହର୍ଷି ଦଧିଚି ଦକ୍ଷଙ୍କୁ ବୁଝାଇ କହିଥିଲେ ଯେ ଦେବାଧିଦେବ ଭଗବାନ ଶଙ୍କରଙ୍କ କୃପା ବିନା କୌଣସି ଯଜ୍ଞ ସଫଳ ହୋଇପାରେ ନାହିଁ। କ୍ରୋଧ, ଘୃଣାର କୁତ୍ସିତ ଭାବନାରେ କରାଯାଇଥିବା କୌଣସି ବି ସୁକର୍ମ ବିନାଶର କାରଣ ହୋଇଥାଏ। ସେଥିପାଇଁ ଏବେ ବି ସମୟ ଅଛି, ତୁମର ଜିଦ୍ ଛାଡ଼ି ଭଗବାନ ମହାଦେବଙ୍କୁ ସମ୍ମାନର ସହିତ ନିମନ୍ତ୍ରଣ କର। ଏହା ଶୁଣି ପ୍ରଜାପତି ଦକ୍ଷ ଶିବଙ୍କ ପ୍ରତି ତିକ୍ତ ଶବ୍ଦ ବ୍ୟବହାର କରିବା ଆରମ୍ଭ କଲେ। ସେ ତାଙ୍କୁ ଭୂତ ଏବଂ ପିଶାଚଙ୍କ ସ୍ୱାମୀ ବୋଲି କହିଲେ। ଦକ୍ଷଙ୍କ ଭୟ ହେତୁ ସେଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେହି ଏହାକୁ ବିରୋଧ କରିନଥିଲେ। କିନ୍ତୁ ମହର୍ଷି ଦଧିଚି ସାହସର ସହିତ କହିଥିଲେ, ଶିବଙ୍କ ପ୍ରତି ଅପମାନଜନକ ଶବ୍ଦ ଶୁଣିବା ମୋ ପାଇଁ ଅସହ୍ୟ। ମୁଁ ପୂର୍ବାନୁମାନ କରିଛି ଯେ ଏହି ଯଜ୍ଞ ଆପଣଙ୍କ କଲ୍ୟାଣର କାରଣ ହେବ ନାହିଁ, କିନ୍ତୁ ବିନାଶର କାରଣ ନିଶ୍ଚୟ ହେବ। ଭଗବାନ ରୁଦ୍ରଙ୍କ କ୍ରୋଧରେ ସବୁ କିଛି ନଷ୍ଟ ହୋଇଯିବ। ଏହା କହି ମହର୍ଷି ଦଧିଚି ଯଜ୍ଞ ଛାଡ଼ି ନିଜ ଆଶ୍ରମକୁ ଫେରିଗଲେ। ପ୍ରଜାପତି ଦକ୍ଷଙ୍କ ମୁଖରୁ ନିଜ ସ୍ୱାମୀଙ୍କର ଅପମାନ ସହି ନପାରି ମାତା ସତୀ ସେହି ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେଲେ ଏବଂ ସତୀଙ୍କର ବିୟୋଗ ମହାଦେବ ସହ୍ୟ କରିପାରିନଥିଲେ। ସେ କ୍ରୋଧିତ ହୋଇ ତାଣ୍ଡବ ନୃତ୍ୟ କରିଥିଲେ ଏବଂ ପ୍ରଜାପତି ଦକ୍ଷଙ୍କର ବିନାଶ ମଧ୍ୟ କରିଥିଲେ। ପ୍ରଜାପତି ଦକ୍ଷ ମନରେ କୁତ୍ସିତ ଭାବନା ରଖି ଯଜ୍ଞ ଭଳି ପବିତ୍ର କାମ କରିବାକୁ ଚେଷ୍ଟା କରିଥିଲେ। ତେଣୁ ଏହି ଯଜ୍ଞ ଦକ୍ଷଙ୍କର ସମ୍ପୂର୍ଣ୍ଣ ଧ୍ୱଂସ ହେବାର କାରଣ ହେଲା। ଏହି କାହାଣୀ ଆମକୁ ଏହି ଶିକ୍ଷା ଦିଏ ଯେ କୌଣସି ସୁକର୍ମ କରିବା ପୂର୍ବରୁ ନିଜ ମନକୁ ସ୍ୱଚ୍ଛ ଓ ନିର୍ମଳ ରଖନ୍ତୁ। ବନ୍ଧୁଗଣ, ଆଜିର ଏହି କାହାଣୀଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।